16ରୁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆସିଲା ଅନଲକ୍ 6.0 ଗାଇଡଲାଇନ୍। ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ 5T ସଚିବ ଭି.କେ. ପାଣ୍ଡିଆନ। ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ସାଥିରେ ଥିଲେ ପୂର୍ତ୍ତ ସଚିବ ଏବଂ ବିଏମ୍ସି କମିଶନର। ଯାଜପୁର ଟାଉନ ଉତ୍କଳ ବାଳାଶ୍ରମରୁ ନିଖୋଜ 4 ଅନ୍ତେବାସୀ ଉଦ୍ଧାର। 4 ଦିନ ତଳେ ବାଳାଶ୍ରମରୁ ଚାଲି ଯାଇଥିଲେ, ହେଲେ ସୁପରିଟେଣ୍ଡେଣ୍ଟଙ୍କୁ ନଥିଲା ଜଣା। ଛୋଟ ପିଲାଙ୍କୁ ମାଡ଼ ମରାଯାଉଥିବା ଅଭିଯୋଗ। ବାଳାଶ୍ରମ ପରିଚାଳନା ଉପରେ ଉଠିଲା ପ୍ରଶ୍ନ। ଶେଷ ପର୍ଯ୍ୟାୟରେ ଉପନିର୍ବାଚନ ପାଇଁ ପ୍ରଚାର। ଶେଷ 2 ଦିନରେ ଭୋଟରଙ୍କୁ ମନାଇବାକୁ ସବୁ ପ୍ରାର୍ଥୀ ଚଳାଇଛନ୍ତି ଜୋରଦାର ପ୍ରୟାସ। ତିର୍ତ୍ତୋଲରେ ରୋଡ୍ ଶୋ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନିଂ। ଶୀତୁଆ ସକାଳରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। କଟକ ଟାଙ୍ଗି ବଇଚୁଆଁ ଛକ ନିକଟରେ ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ଅନ୍ୟ ଏକ ଟ୍ରକ୍। ଡ୍ରାଇଭର ମୃତ। ସେପଟେ ମୟୂରଭଞ୍ଜ ଯଶୀପୁରରେ ଘର ଭିତରେ ପଶିଗଲା ହାଇୱା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପରିବାରର 7 ଜଣ।